ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଭୋଗରାଇ ବ୍ଲକର ବହୁ ଅଞ୍ଚଳ। ତଳିଆ ଅଞ୍ଚଳର ଦୁଃଖ ଦୁର୍ଦ୍ଦଶା ତ କହିଲେ ନ ସରେ। ଗାଁ ଗୁଡ଼ିକରେ ପାଣି ନିଷ୍କାସନର ସୁବ୍ୟବସ୍ଥା ନଥିବା କାରଣରୁ ବହୁ ଘର ଜଳବନ୍ଦୀ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ଲୋକମାନେ ପାଣି ଘେର ରହିଥିବା ବେଳେ ବହୁ ଲୋକଙ୍କ କଚା ଘର ଭାଙ୍ଗି ଯାଇଛି। ଘର ଭିତରେ ଆଣ୍ଠୁଏ ପାଣି ଜମି ଚୁଲିରେ ପାଣି ପଶି ଯାଇଥିବାରୁ ଅନାହାରରେ ଦିନ କାଟୁଛନ୍ତି ଶତାଧିକ ଗ୍ରାମବାସୀ। ଏଭଳି ଏକ ପ୍ରତିକୂଳ ପରିସ୍ଥିତିରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିଛନ୍ତି ଆମ ଜିଟିଭି ଓଡ଼ିଆର ବ୍ୟୁରୋ ଚିଫ୍ ତଥା ଭୋଗରାଇ ପ୍ରତିନିଧି ସ୍ୱରିତ ସପନ ପଣ୍ଡା। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଭୋଗରାଇର ତଳିଆ ଅଞ୍ଚଳ। ଆମେ ଆସି ପହଞ୍ଚିଛୁ ଭୋଗରାଇ ବ୍ଲକ ଅନ୍ତର୍ଗତ ସୁନାଦର ବସାଣ ଗ୍ରାମ ପଞ୍ଚାୟତର ପଳାସିଆ ଗାଁ, ଯେଉଁଠି ରାୟ ପରିବାରର ଅଧିକାଂଶ ଲୋକ ଏଠି ବସବାସ କରନ୍ତି, ପ୍ରାୟ 20ରୁ ଅଧିକ ପରିବାର। ଆଜି ଦୀର୍ଘ 5-6 ଦିନ ଧରି ସେମାନେ କୃତ୍ରିମ ଜଳବନ୍ଦୀରେ ଅଛନ୍ତି, ଯାହାକି ଭୋଗରାଇର ଜୀବନ ଜୀବିକା ସାଜିଥିବା ଭୁଆ ବିଲ, ଯେଉଁଠି ଚାଷ ହୁଏ, ଚଳିତ ବର୍ଷ ଚାଷ ନଷ୍ଟ ହେବାକୁ ବସିଥିଲା ବେଳେ ସେଇ ବିଲର ଉଦ୍ବୃତ୍ତ ପାଣି ଆଜି ଗ୍ରାସ କରିଛି ରାୟ ପରିବାରକୁ ଏବଂ ସମଗ୍ର ଅଞ୍ଚଳ ଜଳବନ୍ଦୀ ହିସାବରେ ଅଛି। ଲୋକମାନେ ଖାଦ୍ୟ ପାନୀୟ ନ ପାଇ ସେମାନେ ଆଉଟ ପାଉଟ ହେଉଛନ୍ତି, ପ୍ରଶାସନର ଦେଖା ନାହିଁ। ଆମେ ଆସି ପହଞ୍ଚୁଛୁ, ସିଧାସଳଖ ପ୍ରତିକ୍ରିୟା ନେବା ପଳାସିଆ ଗାଁର ସେଇ ଯେଉଁ ଜଣେ ମା ଅଛନ୍ତି, ବୁଢ଼ୀ ମା, କ'ଣ କହିବେ ଆପଣ, କେମିତି ସମସ୍ୟାରେ ଆପଣ ଅଛନ୍ତି?
ଜଳ ବୁଡ଼ି ଯାଇଛି, ଆମର ଖାଇତେ ପାଉଛେନି, ଗୋରୁ ବାହାରି ପାରୁନାହିଁ, ଗୋରୁ ଖାଦ୍ୟ ନାହିଁ, ପାଣି ଅଭାବ, ଆମର ଜଳ ପାଉଛେନି, ଆଉ ହାଟ ବଜାର କିଛି ଆଣିପାରୁଛେନି, ଛୁଆମାନେ ଆତଘାତ ହେଉଛନ୍, ଆଉ ଗାଦି ବୁଡ଼ି ଯାଇଛି ସବୁ, ଗୋରୁ ଖାଇତେ ବିଲି ପାଉନି ଖାଦ୍ୟ।
ନିଶ୍ଚିତ ଭାବରେ ଯାହା କହିବା, କେବଳ ମଣିଷ ନୁହେଁ, ପଶୁପକ୍ଷୀ ମଧ୍ୟ ଆଉଟ ପାଉଟ ହେଉଛନ୍ତି। ଗୋରୁମାନେ ପାଣିରେ ବୁଡ଼ି ଯାଇଛନ୍ତି। ଗୋରୁର ଗୁହାଳ ପାଣିରେ ଘେରରେ ବୁଡ଼ିଯିବା ହେତୁ ସେମାନେ ଗୋରୁ ଗାଈଙ୍କୁ ନେଇକି ଉଚ୍ଚ ସ୍ଥାନରେ ବାନ୍ଧିଛନ୍ତି। କିନ୍ତୁ ପ୍ରକୃତିର ବିଡ଼ମ୍ବନା, ଆଜି ତଳେ ପାଣି, ଉପରେ ମଧ୍ୟ ପାଣି, ବର୍ଷା ମଧ୍ୟ ଆସୁଛି, ତେଣୁ ଭୟଭୀତ ହିସାବରେ ଅଛନ୍ତି ଏଠି ସ୍ଥାନୀୟ ବାସିନ୍ଦା। ଆମ ଗଣରେ ଅଛନ୍ତି ଜଣେ ଭଉଣୀ, କ'ଣ କହିବେ, ସମସ୍ୟାରେ ଆପଣ ଅଛନ୍ତି?
ପଚାର। 15-20 ବର୍ଷ ହେଲାନି ଆମର ଏଇ ପାଣିର ଅଛି। କେହି କିଛି କରୁନି, କେହି କିଛି ବୁଝୁନାହିଁ, ସରପଞ୍ଚ ଦେଖା ନାହିଁ, ୱାର୍ଡ଼ ମେମ୍ବର ଦେଖା ନାହିଁ। ଖାଲି ଭୋଟ ବେଳେ ସମସ୍ତେ ପହଞ୍ଚିବେ, ଆମକୁ ଭୋଟ ଦିଅ, ଏଟା କର, ସେଟା କର। ଆମେ ତ କିଛି ପାଇପାରୁଛନି ନା, ଆମର ପାଇନି ବର୍ଷ ଆମର ଚାଷ ଧୋଇଯିବ, ବୁଡ଼ି ଜଲ ବୁଡ଼ିବା। ଯେତେବେଳେ ଭୋଟ ନେଇ ପାଇବେ ସେତେବେଳକୁ ଚାଲି ଉଠିବେ, କିନ୍ତୁ ଭୋଟ ପରେ ଆଉ କେହି ବେଳେ ଦେଖା ଦେବନି କି ବେଳେ ଆସିବ ନାହିଁ। ଆମର ଏରକମ ଜଲ ବୁଡ଼ିକି ଅଛେ। ୟାର କିଛି କିସ ୟାର କିସ ସମସ୍ୟା କରନ୍ତୁ, ନହେଲେ ଆମର ଇଲେକ୍ସନ୍ ବେଳକୁ ଆମର ଇଲେକ୍ସନ୍ ଦେଇତେ ଯିବା ନାହିଁ, ଆମର ଏକଥା କିଛି ବୁଝିବା ନାହିଁ, ଆମର ଭୋଟ କିଛି ଦେବାର ନାହିଁ। ଆପଣ ମାନେ ଯେଟା ଡିସାଇଡ଼ କରିବେ।
ନିଶ୍ଚିତ ଭାବରେ ଏକ ନିର୍ବାଚନୀ ମୁଦ୍ଦା ଯାହା ହେବାକୁ ଯାଉଛି ସୁନାଦର ବସାଣ ପଞ୍ଚାୟତର ପଳାସିଆ ଗାଁ ଆଗାମୀ ପଞ୍ଚାୟତ ନିର୍ବାଚନରେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯାହାକି ଭୋଟ ବର୍ଜନ କରିବାର ଯାହା ସୂଚନା ମିଳୁଛି ଗ୍ରାମବାସୀଙ୍କ ପାଖରୁ, ନିଶ୍ଚିତ ଭାବରେ ତାଙ୍କ ଅନ୍ତରର କୋହ, ଅନ୍ତରର ଦୁଃଖ ସେମାନେ ଆଜି ଗଣମାଧ୍ୟମ ମାଧ୍ୟମରେ ପ୍ରକାଶ କରିବାକୁ ଯାଉଛନ୍ତି। ଆମ ଗଣରେ ଅଛନ୍ତି ସୁନାଦର ବସାଣ ଗ୍ରାମ ପଞ୍ଚାୟତର ୱାର୍ଡ଼ ସଭ୍ୟାଙ୍କ ପ୍ରତିନିଧି, ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା, କେମିତି ଅସୁବିଧାରେ ରହୁଛନ୍ତି, କେମିତି ଲୋକମାନଙ୍କର ସମସ୍ୟା କେମିତି ଦୂର ହେବ।
ଆଜି ଦୀର୍ଘ 7 ଦିନ 8 ଦିନ ହେଲା ପାଣି ଘର ଭିତରେ ରହିଛୁ, କିନ୍ତୁ କୌଣସି ପ୍ରଶାସନ ବା ରାଜନେତା, କୌଣସି MLA ଆସିଥିଲେ, ୟାର ପ୍ରତିକ୍ରିୟା କିଛି ନେଲେ ନାହିଁ ବା ଏ କଥାକୁ ବୁଝିବା ପାଇଁ ସେ ନାରାଜ। ବର୍ତ୍ତମାନ ଲୋକଙ୍କର ବହୁତ ଅସୁବିଧା, ଗୋରୁ ଗାଈ ଛେଳି ମେଣ୍ଢା ପାଣି ଘର ଭିତରେ ରହିଛି, କେମିତି ସୁରକ୍ଷା ପାଇବ ସେଟା ଆମର ଯିଏ ରାଜସ୍ୱ ବିଭାଗ ଯଦି ବୁଝନ୍ତେ ତାହେଲେ ମୁଁ ବହୁତ ଉପକୃତ ହୁଅନ୍ତୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ ୱାର୍ଡ଼ ସଭ୍ୟାଙ୍କ ପ୍ରତିନିଧି ଯେ କୌଣସି ରାଜନେତା ଠାରୁ ଆରମ୍ଭ କରି ସମାଜସେବୀ ବା ପଞ୍ଚାୟତ ପ୍ରତିନିଧି ବା ପ୍ରଶାସନ କାହାରି ଦେଖା ନାହିଁ। ଏତେ ଦିନ ଧରି, 6-7 ଦିନ ଧରି ପାଣି ଘେରରେ ରହିଥିଲା ବେଳେ ଲୋକମାନଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଆମ ଗହଣରେ ଅଛନ୍ତି ଜଣେ ବରିଷ୍ଠ ସମାଜସେବୀ, ଜଣେ ଧର୍ମୀୟ ବ୍ୟକ୍ତି, କ'ଣ କହିବେ ଏହି ସମସ୍ୟା ବାବଦରେ?
ଆଜ୍ଞା ଜୟଗୁରୁ। ଆଜି କେତେ ଦିନ ହେଲା ଆମେ ତ ବାହାରି ପାରୁଛୁନି, ପାଇଖାନା ଉପରେ ହାତେ ଲେଖା ପାଣି, ଗୋରୁ ଗୁହାଳରେ ବାନ୍ଧି ପାରୁଛୁ ନାହିଁ। ତେଣୁ ଏ ପାଣି ପହଁରିକି କିଏ ଯିବ? ତେଣୁ ଆମର ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ। ଆପଣମାନେ ଯଦି ଆସିକି ହାଟ ବଜାର ଆମେ ବି କରି ଯାଇପାରୁଛେ ନାହିଁ। ତେଣୁ ଆପଣମାନେ ଦୟାକରି ଯଦି ଏ ସମାଧାନ ଟିକେ ଦୟାକରି କରନ୍ତୁ। ଏ ବିଲରୁ ପାଣି ଆଜି 20-25 ବର୍ଷ ହେଲା ଏ ପ୍ରତ୍ୟେକ ବର୍ଷ ଏଇ ଅବସ୍ଥା ସୃଷ୍ଟି ହେଉଛି। ଏ ବର୍ଷ ବହୁତ ଅଧିକ ପାଣି ହେଇଛି।
ତେଣୁ ପାଖରେ ସୁବର୍ଣ୍ଣରେଖା ନଦୀ, ଏଠି ଆମର ଭୋଗରାଇ ଲୋକ ପାଖରେ ଯେଉଁ କବାଟ ଭାଙ୍ଗି ଯାଇଛି, ସେଠୁ ପାଣି ନିଷ୍କାସନ ହେଇପାରୁନାହିଁ। ତେଣୁ ଏଠି ଆମେ ଚାଷ ଆମେ ଯାହା କରିଥିଲୁ ଧାର ଦେଣ କରିକି, ସେ ସବୁ ବୁଡ଼ିଗଲାଣି, ଆଉ କିଛି ଆଉ ନାହିଁ। ଆଉ କେମିତି କରିକି ଆମେ ଖାଇକି ବଞ୍ଚିବୁ? ଯାହା ବିପିଏଲ୍ ଚାଉଳ ମିଳୁଛି ସେତିକି ଯାହା, ଆଉ କିଛି ତ ଆମେ ପାଇପାରୁଛୁ ନାହିଁ। ତେଣୁ ଏ ହାଟ ବଜାର କରି ଖାଇବା ପାଇଁ ସମ୍ଭବ ହେଇପାରୁନାହିଁ। ଆଉ ଏଇ ରାସ୍ତା ଯେ ପାଣି ଦେଖୁଛନ୍ତି ଆଜ୍ଞା, ଏ ପାଣିଟାକୁ ଦୟାକରି ଏଇ ଏଠୁ ସେଇ ଇଲେକ୍ଟ୍ରିକ୍ ଖୁଣ୍ଟ ପର୍ଯ୍ୟନ୍ତ ଏଇଟା ଆମର ଘରୁଆ ରାସ୍ତା, ଏଇଟା ଦୟାକରି ଟିକେ ଆପଣମାନେ ବ୍ୟବସ୍ଥା କରିଦେଲେ ଆମେ ଉପକୃତ ହେବୁ ଆଜ୍ଞା। ଏବେ ଜୟଗୁରୁ।
ନିଶ୍ଚିତ ଭାବରେ ଯାହା ଦେଖାଉଛୁ ଆମେ ଗଣମାଧ୍ୟମରେ, ଏଟା ଏକ ଦୟନୀୟ ଚିତ୍ର, ଗୋଟେ ଦୁଃଖଦ ଘଟଣା। ଏଠି ମାନେ ଭିତର ଅଞ୍ଚଳ, ଉପର ଅଞ୍ଚଳ ଥାଇକି, ଭୁଆବନ୍ଧର ଭିତର ଅଞ୍ଚଳ ଥାଇ ମଧ୍ୟ ଏମାନେ କୃତ୍ରିମ ବନ୍ୟା ଘେର ରହିଛନ୍ତି। ଏହାର ସ୍ଥାୟୀ ପ୍ରତିକାର କହିଲେ କେବଳ ବର୍ଷାର ଉଦ୍ବୃତ୍ତ ପାଣି ଯଦି ନିଷ୍କାସନ ନ ହେବ, ଆଗାମୀ ଦିନରେ ଏକ ଜନ ଆନ୍ଦୋଳନ ନିଶ୍ଚିତ ଗଠିତ ହେବ, ଏଥିରେ ଦ୍ୱିରୁକ୍ତି ନାହିଁ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ସ୍ୱରିତ ସପନ ପଣ୍ଡା, ଜିଟିଭି ଓଡ଼ିଆ।